ହ୍ୟାଲୋ ପିଲାମାନେ, ମଧୁ ଆପ୍ର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ପଢ଼ୁଥିଲେ ତୁମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ମଙ୍ଗଳେ ଅଇଲା ଉଷା କବିତାଟି। ଏହି କବିତାର ଆମେ ପ୍ରଥମରୁ ଅଷ୍ଟମ ପାଦ ପର୍ଯ୍ୟନ୍ତ ପଢ଼ି ସାରିଛେ। ଆଜି ଆମେ ଏହି ପଦଟିର ନବମ ଏବଂ ଦଶମ ପାଦକୁ ପଢ଼ି ନେବା। ଯେ ପୂର୍ବରୁ ଆମେ ଏହି କବିତାରେ ପଢ଼ି ଆସୁଅଛେ ଯେ ଯେତେବେଳେ ସତୀ ସୀତା ରାମଚନ୍ଦ୍ରଙ୍କ ଦ୍ୱାରା ଅଯୋଧ୍ୟାରୁ ନିର୍ବାସିତ ହୋଇ ବାଲ୍ମୀକିଙ୍କ ଆଶ୍ରୟ ନେଇଛନ୍ତି ବା ବାଲ୍ମୀକି ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତା ଭାବରେ ଆଶ୍ରୟ ନେଇ ରହିଛନ୍ତି, ସେ ସମୟରେ ପ୍ରକୃତି ରାଣୀ ଉଷା ସତୀ ସୀତାଙ୍କର ଦର୍ଶନ ନିମିତ୍ତ, ତାଙ୍କର ସ୍ୱାଗତ ନିମିତ୍ତ ଆସି ବାଲ୍ମୀକିଙ୍କ ଆଶ୍ରମରେ ଉପସ୍ଥିତ ହେଇଛନ୍ତି। ଏବଂ ସେହି ସମୟରେ ଯେତେବେଳେ ନିର୍ବାସିତ ସୀତା ରାତି ସାରା ଦୁଃଖରେ କ୍ରନ୍ଦନରତା ଅବସ୍ଥାରେ ରହି ରହି ସେତେବେଳକୁ ବିଳମ୍ବ ହେଇଗଲାଣି, ଶଯ୍ୟା ତ୍ୟାଗ କରିନାହାନ୍ତି। ସେହି ସମୟରେ ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ ଅନୁକମ୍ପା, ଯିଏକି ସୀତାଙ୍କ ପାଇଁ ମାତୃସ୍ଥାନୀୟା ଥିଲେ, ସେ ଯାଇକି ସୀତାଙ୍କ ନିକଟରେ ଉପସ୍ଥିତ ହେଇଛନ୍ତି ଏବଂ ସୀତାଙ୍କୁ ଶଯ୍ୟା ତ୍ୟାଗ କରିବା ପାଇଁ ମା ଭଳି ଅନୁଶାସନ ଭରା କଣ୍ଠରେ କହିଛନ୍ତି ଯେ ହେ ସତୀ ସୀତା, ରାତି ପାହିଲାଣି, ତୁମେ ଶଯ୍ୟା ତ୍ୟାଗ କର ଏବଂ ତୁମର ଦର୍ଶନ ପାଇଁ ବହୁ ସମୟରୁ ପ୍ରକୃତି ରାଣୀ ଉଷା ତୁମର ସ୍ୱାଗତ କରିବା ପାଇଁ, ତୁମର ଦର୍ଶନ କରିବା ପାଇଁ ଆଶ୍ରମର ବାହାରେ ଅପେକ୍ଷାରତ ଏବଂ ଆଶ୍ରମ ନିକଟରେ ପ୍ରବାହିତ ତମସା ନଦୀ ମଧ୍ୟ ତୁମକୁ କୋଳାଗ୍ରତ କରି ତୁମର ସୁଖ ଲାଭ କରିବା ପାଇଁ ଚାହୁଁଛି। ତେଣୁ ତୁମେ ତାକୁ ମଧ୍ୟ ତାର ଯାଇକି ସାନ୍ନିଧ୍ୟ ଲାଭ କର ଏବଂ ପ୍ରକୃତି ରାଣୀ ଉଷାଙ୍କୁ ବିଧିପୂର୍ବକ ଦର୍ଶନ ଦିଅ। ଏହିଭଳି ପରିସ୍ଥିତିରେ ସତୀ ସୀତା ମାତା ଅନୁକମ୍ପାଙ୍କର ଅନୁରୋଧରେ ଶଯ୍ୟା ତ୍ୟାଗ କରିଛନ୍ତି। ପିଲାମାନେ, କିଭଳି ଶଯ୍ୟା ତ୍ୟାଗ କରିଛନ୍ତି କହିଲ ଦେଖି? ଆଗରୁ ଆମେ ପଢିଥିଲେ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ଅର୍ଥାତ୍ ପଦ୍ମ ଫୁଲରେ ପଡ଼ିଥିବା ଶିଶିର ବିନ୍ଦୁ ଯେଉଁଭଳି ପ୍ରତିବିମ୍ବିତ ହୁଏ ଏବଂ ସେଇ ଶିଶିର ବିନ୍ଦୁ ଉପରେ ପଡ଼ିଥିବା ଖର ରଶ୍ମିର, ସୂର୍ଯ୍ୟଙ୍କର ପ୍ରଖର କିରଣ ବା ସୂର୍ଯ୍ୟଙ୍କର କିରଣ ପଡ଼ି ତାହା ଯେପରି ଚକଚକ ହୁଏ ଏବଂ ସେଥିରେ ସୂର୍ଯ୍ୟ ପ୍ରତିଫଳିତ ହୁଅନ୍ତି, ସେହିଭଳି ନିଜର ହୃଦୟ ଫଳକେ କରି ଚିତ୍ରିତ ବୀର ରାମ ମୂରତି, ଅର୍ଥାତ୍ ବୀର ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ନିଜର ଶୋକ ଜର୍ଜରିତ ଚିତ୍ତ ବା ହୃଦୟ ଫଳକରେ ଧାରଣ କରି ସତୀ ସୀତା ମାତା ଅନୁକମ୍ପାଙ୍କର ଅନୁରୋଧରେ ଶଯ୍ୟା ତ୍ୟାଗ କରିଛନ୍ତି। ଏବଂ ଶଯ୍ୟା ତ୍ୟାଗ କରି ସେ କ'ଣ କରିଛନ୍ତି ନା ତାଙ୍କ ନିକଟରେ ଉପସ୍ଥିତା ମାତୃସ୍ଥାନୀୟା ବୟୋଜ୍ୟେଷ୍ଠା ତପସ୍ୱିନୀଙ୍କର ପ୍ରଥମେ ଚରଣ ବନ୍ଦନା କରିଛନ୍ତି ବା ତାଙ୍କୁ ପ୍ରଣାମ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦର୍ଶନ ପାଇଁ ବହୁ ସମୟରୁ ଦର୍ଶନାଭିଳାଷୀ ଅପେକ୍ଷାରତ ଥିବା ପ୍ରକୃତି ରାଣୀ ଉଷାଙ୍କୁ ବିଧିପୂର୍ବକ ଦର୍ଶନ ଦେଇଛନ୍ତି ଏବଂ ସେଥିପାଇଁ ସେ ଉଷାଙ୍କର ଚରଣ ବନ୍ଦନା କରିଛନ୍ତି ତାପରେ। ଏବଂ ଯେତେବେଳେ ଉଷାଙ୍କର ଚରଣବନ୍ଦନ କରିଛନ୍ତି, ତାଙ୍କର ପ୍ରଶଂସା କରିଛନ୍ତି। ପ୍ରଶଂସା କରି କ'ଣ କହିଛନ୍ତି ନା ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ଅର୍ଥାତ୍ ହେ ପ୍ରକୃତି ରାଣୀ ଉଷା, ତୁମେ ହେଉଛ ଅନ୍ଧକାର ବିନାଶିନୀ, ତୁମେ ହେଉଛ ରବି ଆଗମନର ସୂଚକ ବା ଏ ସଂସାରରେ ତୁମେ ସୂର୍ଯ୍ୟ ଉଦୟର ସୂଚନା ପ୍ରଦାନ କରୁଛ। ତେଣୁ ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, କାହିଁକି ନା ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଯେହେତୁ ହେ ପ୍ରକୃତି ରାଣୀ ଉଷା, ତୁମର ଏ ସଂସାରରେ, ସଂସାର ବୁକୁରେ ତୁମର ଶୁଭ ପଦପାଦ କ'ଣ କରେ ନା ସୂର୍ଯ୍ୟଙ୍କର ଜ୍ୟୋତିକୁ ଆହରଣ କରେ। କାରଣ ତୁମେ ଯେତେବେଳେ ଧରାପୃଷ୍ଠକୁ ଆସ, ତୁମ ପରେ ପରେ ତୁମେ ଯେହେତୁ ସୂର୍ଯ୍ୟ ଉଦୟର ସୂଚନା ଦଉଛ, ଏ ଧରାପୃଷ୍ଠକୁ ସୂର୍ଯ୍ୟଙ୍କର ଆଗମନ ହୁଏ ଏବଂ ସେହି ସୂର୍ଯ୍ୟଙ୍କର ଆଗମନରେ ସୂର୍ଯ୍ୟଙ୍କର କିରଣକୁ ତୁମର ଶୁଭ ପଦପାଦ ଗ୍ରହଣ କରି ଏ ସଂସାର ଶୁଭ୍ର ସୌରଭ ରସିକେ, ଅର୍ଥାତ୍ ଏ ସାରା ସଂସାର ଶୁଭ୍ର ଜ୍ୟୋତିରେ ଉଦ୍ଭାସିତ ହୋଇ ଉଠେ। ଏ ସଂସାରରୁ ଦୁଃଖର ଅନ୍ଧକାର ଦୂର ହୁଏ, ଚାରିଆଡ଼େ ସୁଖର ଆଲୋକିତ ବୃଷ୍ଟି ହୁଏ ଏବଂ ସାରା ସଂସାର ଆଲୋକରେ ଏକ ପବିତ୍ରମୟ ପରିବେଶରେ ପ୍ରସ୍ଫୁଟିତ ହେଇଯାଏ, ପରିବୃତ ହେଇଯାଏ। ତେଣୁ ଏଇ ଦୃଢ଼ ଆଶା ନେଇ ତୁମ ନିକଟରେ ଶରଣ ପଶୁଛି, ତୁମେ ମଧ୍ୟ କ'ଣ କର ନା ଏ ରାମଚନ୍ଦ୍ରଙ୍କର ରଘୁକୂଳର ତଥା ରଘୁବଂଶୀ ରାମଚନ୍ଦ୍ରଙ୍କର ଶୁଭ ସମ୍ପାଦନ କର। ପିଲାମାନେ, ତମେ ଏଥିରେ ଆଉ ଗୋଟେ କଥା ଦେଖୁଥିବ ଯେ ସୀତା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହେଲେ ମଧ୍ୟ ସେ କ'ଣ କରିନାହାନ୍ତି, କଦାପି ରାମଚନ୍ଦ୍ରଙ୍କୁ ଭୁଲି ଯାଇନାହାନ୍ତି। କିମ୍ବା କାରଣ ଶଯ୍ୟା ତ୍ୟାଗ କଲାବେଳେ ରାମଙ୍କର ପ୍ରତିମୂର୍ତ୍ତିକୁ ହୃଦୟରେ ଧାରଣ କରି ଶଯ୍ୟା ତ୍ୟାଗ କଲେ। ପୁନର୍ବାର ଯେତେବେଳେ ଉଷାଙ୍କର ପଦବନ୍ଦନା କରିଛନ୍ତି, ତାଙ୍କ ନିକଟରେ ମଧ୍ୟ ରାମଚନ୍ଦ୍ରଙ୍କର ଏବଂ ରଘୁବଂଶର ଶୁଭ ସମ୍ପାଦନ କରିବା ପାଇଁ ନିବେଦନ କରିଛନ୍ତି। ଏହିଭଳି ଭାବରେ ପ୍ରକୃତି ରାଣୀ ଉଷାଙ୍କ ନିକଟରେ ସତୀ ସୀତା ରାମଚନ୍ଦ୍ରଙ୍କର ରଘୁବଂଶର ମଙ୍ଗଳ କାମନା କରି ତାଙ୍କ ନିକଟରେ ନିବେଦନ କରି ତାଙ୍କର ପ୍ରାର୍ଥନା କରିଛନ୍ତି। ଏବଂ ଅନ୍ୟପଟେ କ'ଣ ହେଇଥିଲା ପିଲାମାନେ? ତମସା ନଦୀ, ଯିଏକି ସତୀ ସୀତାଙ୍କୁ କୋଳାଗ୍ରତ କରି ସୁଖ ଲାଭ କରିବାକୁ ଚାହୁଁଥିଲା, ସେ ମଧ୍ୟ ରାତ୍ର ଶେଷରେ ରାତି ସାରା ରାତି କେତେବେଳେ ରାତି ପାହିବ, ସତୀ ସୀତା ତା କୋଳକୁ ଅବଗାହନ ନିମନ୍ତେ ଆସିବେ, ତେଣୁ ସାରା ରାତି ଉତ୍ସାହର ସହିତ, ଅତ୍ୟନ୍ତ ଉତ୍ସୁକତାର ସହିତ କ'ଣ କରିଛି ନା ଆଶ୍ରମ ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସତୀ ସୀତା ଅବଗମନେ। ଅର୍ଥାତ୍ ସତୀ ସୀତାଙ୍କର ଆସିବା ବାଟକୁ ବାରମ୍ବାର ସେଇ ଯେଉଁ ତମସା ନଦୀର ଜଳରାଶିରେ ନୃତ୍ୟ କରୁଥିବା ବା ଲମ୍ଫ ପ୍ରଦାନ କରୁଥିବା ମୀନ ବା ମାଛମାନଙ୍କର ଆଖିକୁ କବି ଏଠି ତାଙ୍କର କଳ୍ପନାରେ କହିଛନ୍ତି, ସତେ ଯେମିତି ତମସା ନଦୀ ନିଜର ମୀନରୂପୀ ନୟନରେ, ମୀନରୂପକ ନୟନରେ ସୀତାଙ୍କର ଆସିବା ବାଟକୁ ବାରମ୍ବାର ଚାହୁଁଛି। ଏବଂ ସେଥିପାଇଁ ସେ କ'ଣ ସବୁ ଆୟୋଜନ କରିଛି ନା ଆଶ୍ରମ ପ୍ରାଙ୍ଗଣେ ବିଞ୍ଚି। ପିଲାମାନେ, ବାଲ୍ମୀକିଙ୍କ ଆଶ୍ରମରେ ଫୁଲ ସବୁ ଆସିଲା କୋଉଠୁ ନା ଆଶ୍ରମରେ ସାଧାରଣତଃ ଫୁଲ ଗଛ ଗୁଡ଼ିକ ଥାଏ। କାହିଁକି ନା ପୂଜା, ସ୍ନାନ, ଶୌଚ ଏସବୁ କଲା ପରେ ଯେଉଁ ଆଶ୍ରମର ମୁନି ଋଷିମାନେ ଯେଉଁ ହୋମ, ଯଜ୍ଞ, ସ୍ନାନ, ପୂଜା, ତର୍ପଣ ଏସବୁ କାମ କରନ୍ତି, ସେ ପୂଜା ବିଧି ନିମନ୍ତେ ପୁଷ୍ପର ଆବଶ୍ୟକତା ପଡ଼ିଥାଏ। ତେଣୁ ସାଧାରଣତଃ ଆଶ୍ରମରେ ଫୁଲ ଗଛ ଗୁଡ଼ାଏ ଥାଏ। ସେଇ ଫୁଲ ଗଛ ବାଲ୍ମୀକିଙ୍କ ଆଶ୍ରମଙ୍କ ଠାରୁ ତମସା ନଦୀକୁ ଯିବା ପର୍ଯ୍ୟନ୍ତ ରାସ୍ତାରେ ସେ ଫୁଲ ଗଛରୁ ରାତ୍ର ସମୟରେ ଫୁଲ ଗୁଡ଼ିକ ଝଡ଼ି ପଡ଼ିଥିଲା। ସେଇ ଝଡ଼ି ପଡ଼ିଥିବା ମଉଳା ଫୁଲକୁ ରାଣୀ ଉଷାଙ୍କର ଆଗମନରେ ଯେଉଁ ଆଶ୍ରମର ପ୍ରାଙ୍ଗଣରେ ଫୁଲ ପଡ଼ିଯାଇଛି ଏବଂ ତାକୁ ଦେଖିକି କବି ତାଙ୍କର କଳ୍ପନା ବିଳାସୀ ଚକ୍ଷୁରେ ଅବଲୋକନ କରୁଛନ୍ତି, ସତେ ଯେମିତି ତମସା ନଦୀ ସତୀ ସୀତାଙ୍କର ସ୍ୱାଗତ ପାଇଁ ତାଙ୍କର କୋମଳ ପାଦରେ ଯେମିତି କଷ୍ଟ ନହେବ କୋମଳ ପାଦକୁ, ସେଥିପାଇଁ ସେ କ'ଣ କରିଛି ନା ଫୁଲକୁ ବିଞ୍ଛେଇ ରଖିଛି ଏବଂ ତାର ଶରୀରରେ ଧାରଣ କରିଥିବା ସୁବାସିତ ଜଳକୁ ସିଞ୍ଚନ କରିଛି। କିନ୍ତୁ ଏଠି ସୁବାସିତ ଜଳ ବୋଲି କାହାକୁ କୁହାଯାଇଛି ନା ରାତ୍ର ସମୟରେ, ପ୍ରାତଃକାଳ ସମୟରେ ଯେଉଁ ପ୍ରାଙ୍ଗଣରେ ବା ଭୂମି ଉପରେ ପଡ଼ିଥିବା ବା ଘାସ ଗାଲିଚା ଉପରେ ପଡ଼ିଥିବା ଶିଶିର ବା କାକର ବିନ୍ଦୁକୁ, ଯାହାକୁ କବି କଳ୍ପନା କରି କହୁଛନ୍ତି ସତେ ଯେମିତି ତମସା ନଦୀ ମାନବୀୟ ଗୁଣରେ ସତୀ ସୀତାଙ୍କର ସ୍ୱାଗତ କରିବା ପାଇଁ ସୁବାସିତ ଜଳ ରୂପକ ସେଗୁଡ଼ିକୁ ସିଞ୍ଚନ କରିଛି। ଏବଂ ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ସାଧାରଣତଃ କୌଣସି ପୂଜାବିଧି ପ୍ରାବଣରେ କିମ୍ବା କାହାକୁ ଗୁରୁଜନମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ, ବନ୍ଦାପନା ଉଦ୍ଦେଶ୍ୟରେ ମଙ୍ଗଳ ପ୍ରଦୀପ ଜଳାଯାଏ। ତେଣୁ ଏଠି ମଙ୍ଗଳ ପ୍ରଦୀପ ରୂପେ ତମସା ନଦୀ କାହାକୁ ପ୍ରଜ୍ୱଳିତ କରିଛି ନା ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ, ଉଷାଙ୍କର ଆଗମନ ହେଇଛି, ପ୍ରାତଃକାଳ ହେଇଛି, ଯେହେତୁ ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କରାଯାଇଛି, ତେଣୁ ସକାଳ ସମୟରେ ପୂର୍ବ ଆକାଶରେ ଶୋଭା ପାଉଥିବା କୁଆଁ ତାରା, ସେକୁ ସେଇ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳିତ କରିଛି ସତୀ ସୀତାଙ୍କର ସ୍ୱାଗତ ପାଇଁ। ଏତିକି ଆମେ ପୂର୍ବ ଶ୍ରେଣୀରେ ପିଲାମାନେ ପଢ଼ିଥିଲେ। ଏବେ ଆମେ ଦେଖିବା ଏହି ପଦ୍ୟଟିର ନବମ ଏବଂ ଦଶମ ପଦକୁ। ପିଲାମାନେ, ଏହି କବିତାର କବି କିଏ? ହଁ, ଠିକ କହିଛ, କିଏ ସେ? କବି ଗଙ୍ଗାଧର ମେହର। ଦେଖ ପିଲାମାନେ, ବହି ବାହାର କର। ଆମେ ଏବେ ଏହି ପଦ୍ୟଟିର ନବମ ଏବଂ ଦଶମ ପଦଟିକୁ ଆବୃତ୍ତି କରିନେବା। ଦେଖ, ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପା ଗହଣେ, ତମସାଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତାପରେ ପିଲାମାନେ, ଆମେ ଦଶମ ପଦଟିକୁ ଦେଖିନେବା। ଦେଖ, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପିଲାମାନେ, ଏଇ ପଦକୁ ବୁଝିବା ଆଗରୁ ପ୍ରଥମେ ତାର କଷ୍ଟ ଶବ୍ଦ ଗୁଡ଼ିକ ଲେଖିନିଅ। ଦେଖ, ଉଟଜୁ, ଉଟଜୁ ଅର୍ଥ କୁଡ଼ିଆରୁ ବା କୁଟୀରରୁ। ଅର୍ଥାତ୍ ବାଲ୍ମୀକିଙ୍କ ଆଶ୍ରମରେ ଯେଉଁ ଛୋଟ ଛୋଟ କୁଟୀର ଥାଏ ନିର୍ଦ୍ଦିଷ୍ଟ ତପସ୍ୱୀ ତପସ୍ୱିନୀମାନଙ୍କ ପାଇଁ, ସେହି କୁଟୀର ଯାହାକୁ ଉଟଜୁ କୁହାଯାଇଛି। ତାପସ କନ୍ୟା, ଆଶ୍ରମରେ ରହୁଥିବା ମୁନି କନ୍ୟା ବା ତପସ୍ୱିନୀ। ଅବଗାହନେ, ଅବଗାହନେ ଅର୍ଥ କ'ଣ? ସ୍ନାନ ନିମନ୍ତେ ବା ସ୍ନାନ ପାଇଁ। ଅଙ୍କରେ, ଅଙ୍କରେ ଅର୍ଥ କୋଳରେ। ଅଙ୍କର ଆଉ ଏକ ଅର୍ଥ ମଧ୍ୟ ହେଇପାରିବ, ଅଙ୍କ ଅର୍ଥ କୋଳ, ଆଉ ଅଙ୍କ ମଧ୍ୟ ଗାଣିତିକ ବିଶେଷ। ତରଙ୍ଗ କରେ ଅର୍ଥାତ୍ ତରଙ୍ଗ ରୂପକ ହସ୍ତରେ। ତାପର ପଦରେ ଦେଖ କଷ୍ଟ ଶବ୍ଦ ଗୁଡ଼ିକ। ଭାସିଲା, ଭାସିଲା ଅର୍ଥ କହିଲା। ପରିତୋଷରେ, ସନ୍ତୋଷରେ, ଆତ୍ମତୃପ୍ତିରେ, ପରିତୃପ୍ତିରେ। ମାନସ, ମନ। ବିହାର, ବିଚରଣ ବା ଭ୍ରମଣ। ରାଜଲକ୍ଷ୍ମୀ ହୃଦହାର, ଅଯୋଧ୍ୟା ରାଜର ରାଜରାଣୀ ରାଜଲକ୍ଷ୍ମୀ ବା ଗଳାର ମାଳି ଅତି ପ୍ରିୟ ହେଇପାରିବ, ସୀତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ଭୋଗ ପିପାସା, ଭୋଗ ବିଳାସର ଲାଳସା। ପିପାସା ସାଧାରଣତଃ ପାନ କରିବାର ଇଚ୍ଛା, ଏଠି କ'ଣ ଉପଭୋଗ କରିବାର ଇଚ୍ଛା, ଅର୍ଥାତ୍ ଭୋଗ ବିଳାସର ଲାଳସା। ପରିହାର, ତ୍ୟାଗ ବା ତ୍ୟାଗ କରି। ଦେଖ ପିଲାମାନେ, ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଅର୍ଥାତ୍ ଯେତେବେଳେ ପ୍ରାତଃକାଳ ହେଇଛି ବା ପ୍ରଭାତକାଳୀନ ସମୟ ହେଇଛି, ଅନୁକମ୍ପାଙ୍କ ଅନୁରୋଧରେ ସତୀ ସୀତା ଶଯ୍ୟା ତ୍ୟାଗ କଲେ, ଉଷାଙ୍କୁ ଦର୍ଶନ ଦେଲେ। ତାପରେ କ'ଣ କରିଛନ୍ତି ନା ଉଟଜୁ ତାପସ କନ୍ୟା, ଆଶ୍ରମର କୁଟୀରରେ ରହୁଥିବା ତପସ୍ୱିନୀ ବା ମୁନିକନ୍ୟା ମାନଙ୍କର ଆଦର ଯତ୍ନରେ, ଯେହେତୁ ବାଲ୍ମୀକି ଯେତେବେଳେ ସୀତାଙ୍କୁ ଆଣି ଆଶ୍ରମରେ ରଖିଲେ, ଅନୁକମ୍ପାଙ୍କୁ ଏବଂ ତପସ୍ୱିନୀ ମାନଙ୍କୁ କହିଥିଲେ ଯେମିତି ଏହାର ସ୍ନେହ ଆଦରରେ କୌଣସି ଅବହେଳା ହେବ ନାହିଁ, ଇଏ ଚିରଦୁଃଖିନୀ, ତେଣୁ ତାଙ୍କୁ ଯେପରି ସେ ଯେପରି ତାଙ୍କର ସମସ୍ତ ଦୁଃଖ ଲାଘବ ହେବ, ସେ କିପରି ମନ ଖୁସିରେ ଆଶ୍ରମରେ ରହିପାରିବେ, ସେଥିପାଇଁ ସବୁ ତପସ୍ୱିନୀ ମାନଙ୍କୁ ତାଙ୍କର ଦାୟିତ୍ୱ ଦେଇଥିଲେ। ତେଣୁ ସେଇ ତପସ୍ୱିନୀ ବା ତାପସ କନ୍ୟା ବା ମୁନିକନ୍ୟା ମାନଙ୍କର ଆଦର ଯତ୍ନ, ଗଣଙ୍କ ଆଦର ବନ୍ୟା, ଅର୍ଥାତ୍ ସେମାନେ ଏତେ ପରିମାଣରେ ସ୍ନେହ ଶ୍ରଦ୍ଧା ବା ସ୍ନେହ ଆଦର ସତୀ ସୀତାଙ୍କୁ କଲେ, ଯାହାଫଳରେ ସତୀ ସୀତା ନିଜକୁ ଜଗତ ଧନ୍ୟା ଭାବିଲେ, ମୁଁ ହେଉଛି ସବୁଠାରୁ ଧନ୍ୟା, ମୁଁ ହେଉଛି ଭାଗ୍ୟବତୀ, ମୋତେ ଯାହା ମୁଁ ଏତେ ଦିନ ହେଲାଣି ଦୁଃଖରେ ରହି ଆସୁଥିଲି, କିନ୍ତୁ ମୋତେ ଏମାନଙ୍କର ଏତେ ସ୍ନେହ ଆଦର ମିଳିପାରୁଛି। ତେଣୁ ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ବନ୍ୟା ପ୍ଲାବନେ ଅର୍ଥାତ୍ ଯେତେବେଳେ ଜଳ ବହୁଳ ହେଇଯାଏ, ବହୁଳ ପରିମାଣରେ ଜଳ ପ୍ରବାହିତ ହୁଏ, ସେ ଯେଉଁ ଅଞ୍ଚଳରେ ଜଳ ପ୍ରବାହିତ ହେଇକି ଯାଏ ସେ ଜଳ ବନ୍ୟା ପ୍ଲାବିତ ହେଇଯାଏ। ତେଣୁ ଏଠି ବନ୍ୟା ପ୍ଲାବନର ଅର୍ଥ ପିଲାମାନେ କ'ଣ ନା ସତୀ ସୀତାଙ୍କ ଉପରେ ଆଦର ରୂପକ ବନ୍ୟା ପ୍ରବାହିତ ହେଇଛି, ଅର୍ଥାତ୍ ସ୍ନେହ ଆଦରର ବର୍ଷା ହେଇଛି, ପ୍ରଚୁର ପରିମାଣରେ ତାଙ୍କୁ ସ୍ନେହ ଆଦର ମିଳିଛି। ତେଣୁ ସେଇ ତପସ୍ୱିନୀ ବା ମୁନିକନ୍ୟାମାନଙ୍କର ସ୍ନେହ ଆଦରରେ ପ୍ଲାବିତ ହେଇ ପରିପ୍ଲୁତା ହେଇ ସତୀ ସୀତା ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ତାଙ୍କୁ ମନେ ହେଇଛି ଯେମିତି ମୁଁ ହେଉଛି ଜଗତର ଶ୍ରେଷ୍ଠ ଧନ୍ୟା ଏବଂ ଧନ୍ୟା ବା ସତୀ ସୀତା ନିଜକୁ ଧନ୍ୟା ମନେ କରିଛନ୍ତି ବା ନିଜକୁ ଭାଗ୍ୟବତୀ ମନେ କରିଛନ୍ତି। ତାପରେ ଏବଂ ସେଥିପାଇଁ ମନ ଖୁସିରେ ସିଏ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ଅନୁକମ୍ପା କିଏ ପିଲାମାନେ ଆଗରୁ ଜାଣିଛ? ବାଲ୍ମୀକିଙ୍କ ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ। ସେ ସୀତାଙ୍କୁ ଆସି ଶଯ୍ୟା ତ୍ୟାଗ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ସେଇ ତାପସ୍ୟ କନ୍ୟାମାନଙ୍କର, ମୁନିକନ୍ୟାମାନଙ୍କର ଆଦରରେ ପ୍ଲାବିତ ହେଇ ସତୀ ସୀତା ଅନୁକମ୍ପାଙ୍କ ଗହଣେ, ଅନୁକମ୍ପାଙ୍କ ସହିତ ଏବଂ ମୁନିକନ୍ୟାମାନଙ୍କ ସହିତ ମିଶି ତମସା ଧାର ବହନେ କଲେ ଗମନ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ। ଅର୍ଥାତ୍ ସ୍ନାନ ଉଦ୍ଦେଶ୍ୟରେ ବାହାରି ଅବଗାହନେ ସ୍ନାନ ନିମନ୍ତେ ଅନୁକମ୍ପାଙ୍କ ସହିତ ତମସା ଧାରେ, ତମସା ନଦୀର ଜଳଧାର ବେଳକୁ ଗମନ କଲେ। ତମସା ଧାର ବହନେ, ତମସା ନଦୀର ଜଳଧାର ନିକଟ ଆଡ଼ିକୁ ବା ତମସା ନଦୀ ଆଡ଼କୁ ଗମନ କଲେ। ଏବଂ ସେ ସମୟରେ କ'ଣ ହେଇଛି ନା ସତୀଙ୍କୁ ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଏବଂ ସତୀ ସୀତା ଯେତେବେଳେ ସ୍ନାନ ଉଦ୍ଦେଶ୍ୟରେ ତମସା ନଦୀର ଜଳଧାର ମଧ୍ୟକୁ ପ୍ରବେଶ କରିଛନ୍ତି, ସେ ସମୟରେ କ'ଣ ହେଇଛି ନା ଜଳରାଶି, ତମସା ନଦୀର ଜଳରାଶି ତରଙ୍ଗାୟିତ ହେଇଯାଇଛି। ସେଇ ତରଙ୍ଗାୟିତ ଜଳରାଶିକୁ ଦେଖି କବିଙ୍କ ତାଙ୍କର କଳ୍ପନା ବିଳାସୀ ଚକ୍ଷୁରେ କଳ୍ପନା କରିଛନ୍ତି, ସତେ ଯେମିତି ତମସା ନଦୀ କ'ଣ କରିଛି ନା ତାର ସେଇ ହସ୍ତ, ସେଇ ତରଙ୍ଗକୁ, ତରଙ୍ଗାୟିତ ଜଳରାଶିକୁ କବି ଏଠାରେ କଳ୍ପନା କରିଛନ୍ତି। ସେ ତରଙ୍ଗାୟିତ ଜଳରାଶି ହେଉଛି ତମସା ନଦୀର ହସ୍ତ ଏବଂ ସେଇ ତରଙ୍ଗାୟିତ ହସ୍ତରେ ବା ତରଙ୍ଗ ରୂପକ ହସ୍ତରେ ତମସା ନଦୀ ସତୀ ସୀତାଙ୍କୁ ସ୍ନେହରେ ଆଲିଙ୍ଗନ କରିଛି। ତେଣୁ ସତୀଙ୍କୁ ତମସା ଅଙ୍କରେ, ଅର୍ଥାତ୍ ସତୀ ସୀତା ସ୍ନାନ ଉଦ୍ଦେଶ୍ୟରେ ଯେତେବେଳେ ତମସା ନଦୀର କୂଳକୁ ଯାଇଛନ୍ତି ବା ତମସା ନଦୀର ଜଳଧାର ମଧ୍ୟରେ ପ୍ରବେଶ କରିଛନ୍ତି, ସେ ସମୟରେ ତମସା ନଦୀର ଜଳ ତରଙ୍ଗାୟିତ ହେଇଛି ଏବଂ ସେଇ ତରଙ୍ଗାୟିତ ଜଳରାଶିକୁ ଦେଖି କବି କଳ୍ପନା କରୁଛନ୍ତି, ସତେ ଯେମିତି ସତୀ ସୀତାଙ୍କୁ ସ୍ନେହରେ ସେଇ ତରଙ୍ଗ ରୂପକ କରରେ ତମସା ନଦୀ ଆଲିଙ୍ଗନ କରି କୋଳେଇ ନେଇଛି। ତାପରେ ପିଲାମାନେ, ଆମେ ଦେଖିବା 10ମ ପଦଟିକୁ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଏବଂ ଯେତେବେଳେ ସତୀ ସୀତାଙ୍କୁ ନିଜ କୋଳରେ ଧାରଣ କରିଛି ଏବଂ ସତୀ ସୀତା ତମସା ନଦୀ ମଧ୍ୟକୁ ପ୍ରବେଶ କରିଛନ୍ତି, ସେତେବେଳେ ତମସା ନଦୀ ଅତ୍ୟନ୍ତ ଆତ୍ମତୃପ୍ତିରେ ପୁରା ସନ୍ତୋଷ ଲାଭ କରିଛି। ତା ମନ ହୃଦୟ ପୁରା ଖୁସିରେ ଭରି ଯାଇଛି ଏବଂ ସେତେବେଳେ ସେ କ'ଣ କରିଛି ନା ସତୀ ସୀତାଙ୍କୁ ଅମୃତ ମଧୁର ସ୍ୱରରେ, ଅତ୍ୟନ୍ତ ସୁମଧୁର ସ୍ୱରରେ କହୁଛି, ମା ଗୋ ମୋ ମାନସରେ ନଥିଲା ଆଶା। ହେ ମା, ହେ ସତୀ ସୀତା, ଆପଣ ଦିନେ ଆସି କ'ଣ କରିବେ ନା କରିବ ଅଙ୍କେ ବିହାର, ମୋ କୋଳରେ ଦିନେ ଆସି ବିଚରଣ କରିବ, ଯିଏକି ରାଜଲକ୍ଷ୍ମୀ ହୃଦହାର, ଯିଏକି ଅଯୋଧ୍ୟା ରାଜ୍ୟର ରାଜରାଣୀ ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ ଏବଂ ହୃଦହାର ଅର୍ଥାତ୍ ଅଯୋଧ୍ୟା ରାଜ୍ୟବାସୀଙ୍କର ଗଳାର ମାଳି, ଅତି ପ୍ରିୟ। କାରଣ ଯେହେତୁ ସେ ରାଜ୍ୟର ରାଣୀ, ଅଯୋଧ୍ୟା ରାଜ୍ୟର ରାଜରାଣୀ ହେଉଛନ୍ତି ସୀତା, ତେଣୁ ସୀତାଙ୍କୁ ତାଙ୍କ ପ୍ରଜାମାନେ ସମ୍ମାନ ଦେବା ଉଦ୍ଦେଶ୍ୟରେ ରାଜଲକ୍ଷ୍ମୀ ହୃଦହାର ବୋଲି ସମ୍ବୋଧନ କରୁଥିଲେ। ତେଣୁ ଯିଏ ଅଯୋଧ୍ୟା ରାଜ୍ୟର ରାଜଲକ୍ଷ୍ମୀ, ଅଯୋଧ୍ୟା ରାଜବଂଶର କୂଳବଧୂ ଏବଂ ଅଯୋଧ୍ୟା ରାଜ୍ୟର ସମସ୍ତଙ୍କର ଅତି ପ୍ରିୟ, ସିଏ ଯେ ଦିନେ ସେହି ସୀତା କରି ପରିହାର ଭୋଗ ପିପାସା, ଯିଏକି ରାଜକୀୟ ଭୋଗଲାଳସାକୁ ପରିତ୍ୟାଗ କରି ରାଜକୀୟ ମର୍ଯ୍ୟାଦାରେ ଯିଏ ସମୟ ଅତିବାହିତ କରିବା କଥା, ସିଏ ସେସବୁକୁ ପରିତ୍ୟାଗ କରି ତୁଚ୍ଛ ମନେ କରିଦେଇ ଆସି ଆଶ୍ରମରେ ବସବାସ କରିବ ଏବଂ ଯେ ଦିନେ ମୋ କୋଳରେ ବିଚରଣ କରିବା ବା ମୋ ଭଳି ନଦୀରେ ସ୍ନାନ କରିବ, ଏ କଥା ମୋ ମନରେ କେବେ ବି ମୁଁ ଭାବିନଥିଲି ବା ଏହି ଆଶା ମୋ ମନରେ ନଥିଲା। ଏଇ କଥା ତମସା ନଦୀ ଅତ୍ୟନ୍ତ ଆତ୍ମତୃପ୍ତିର ସହିତ ମଧୁର ସ୍ୱରରେ ସୀତାଙ୍କୁ କହୁଛି। ଏବଂ ପୁନର୍ବାର କ'ଣ କରିଛି ନା ଯେତେବେଳେ ତମସା ନଦୀ ସୀତାଙ୍କର ସାନ୍ନିଧ୍ୟ ଲାଭ କରିଛି, ନିଜକୁ ଅତ୍ୟନ୍ତ କୃତାର୍ଥ ମନେ କରିଛି ଏବଂ କୃତଜ୍ଞତା ଜ୍ଞାପନ କରିଛି। କାହା ନିକଟରେ? ସୀତାଙ୍କ ନିକଟରେ। କ'ଣ କହିଛି କୃତଜ୍ଞତା ଜ୍ଞାପନ କରି ନା ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ହେ ମା ସୀତା, ଆପଣ ଆସି ମୋ କୋଳରେ ସ୍ନାନ କରିଥିବାରୁ, ମୋ ଅଙ୍କରେ ଅବଗାହନ ନିମନ୍ତେ ବିଚରଣ କରିଥିବାରୁ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି ଏବଂ ଆପଣଙ୍କର ସାନ୍ନିଧ୍ୟ ଲାଭ କରିଥିବାରୁ ଆଜି ସାରା ସଂସାର ମୁଖରେ ମୁଁ ଲୋକମାନଙ୍କର ପ୍ରଶଂସାର ପାତ୍ରୀ ହେଇପାରିବି। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ତେଣୁ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଏକଥା ତମସା ନଦୀ ଅତ୍ୟନ୍ତ କୃତଜ୍ଞତା ପୂର୍ବକ ସତୀ ସୀତାଙ୍କୁ କହୁଛି ବା ନିବେଦନ କରିକି କହୁଛି, ହେ ମା ସୀତା, ମୁଁ ଆଜି ତୁମ ନିକଟରେ କୃତାର୍ଥ, ମୁଁ ନିଜକୁ କୃତାର୍ଥ ମନେ କରୁଛି ଏବଂ ଆପଣଙ୍କ ନିକଟରେ ଚିରକୃତଜ୍ଞ ଯେ ଆପଣଙ୍କ ଭଳି ରାଜଲକ୍ଷ୍ମୀ ହୃଦହାର, ଅଯୋଧ୍ୟା ରାଜ୍ୟର ରାଜରାଣୀ, ଯିଏ ସମସ୍ତଙ୍କର ଅତି ପ୍ରିୟ, ସିଏ ଯେ ସବୁ ପ୍ରକାରର ରାଜକୀୟ ପରିବେଶ, ରାଜଭୋଗ ଲାଳସା ତ୍ୟାଗ କରି ମୋ ଭଳି ଗୋଟେ ସାଧାରଣ ନଦୀରେ ଆସି ସ୍ନାନ କରି ମୋତେ ଭାଗ୍ୟବତୀ କରେଇବ, ଏକଥା ମୁଁ କେବେ ବି ମନରେ ଭାବିନଥିଲି। ବୁଝିପାରିଲ ପିଲାମାନେ? ଏବେ ଆମେ ଏଇ ଦୁଇଟା ପଦରୁ କ'ଣ ସବୁ ଭାବାର୍ଥ ଜାଣିନେଲେ ଦେଖିନେବା। ପ୍ରଥମେ ଆମେ ଦେଖିଲେ, କୁଟୀରରୁ ମୁନିକନ୍ୟାମାନଙ୍କର ଆଦର ଯତ୍ନରେ ପ୍ଲାବିତ ହୋଇ ଜଗତ ଧନ୍ୟା ସୀତା ଅନୁକମ୍ପାଙ୍କ ସହିତ ସ୍ନାନ ପାଇଁ ତମସା ନଦୀର ଜଳଧାରାକୁ ଯାଇଥିଲେ। ତମସା ନଦୀରେ ସ୍ନାନ କଲାବେଳେ ତମସା ନଦୀ ସୀତାଙ୍କୁ ନିଜର ତରଙ୍ଗ ରୂପକ ହସ୍ତରେ ସ୍ନେହରେ ଆଲିଙ୍ଗନ କରି କୋଳେଇ ନେଇଥିଲା। ତମସା ନଦୀ ସୀତାଙ୍କୁ ଯେତେବେଳେ କୋଳରେ ଧରିଥିଲା, ତମସା ନଦୀ ସୀତାଙ୍କୁ କୋଳରେ ଧରି ପରମ ସନ୍ତୋଷ ଲାଭ କଲା ଓ ମଧୁର ସ୍ୱରରେ କହିଲା, ମା ଗୋ, ଆପଣ ଅଯୋଧ୍ୟା ରାଜ୍ୟର ରାଜଲକ୍ଷ୍ମୀ ହୃଦହାର ସୀତା, ଯିଏକି ଦିନେ ରାଜଭୋଗ ଲାଳସା ତ୍ୟାଗ କରି ମୋ ଅଙ୍କରେ ଅବଗାହନ କରିବେ, ଏହି ଆଶା ମୋ ମନରେ ନଥିଲା। ତମସା ନଦୀ କୃତଜ୍ଞତା ପୂର୍ବକ ସୀତାଙ୍କୁ କହିଛି ଯେ ମା, ଆପଣଙ୍କ ସାନ୍ନିଧ୍ୟ ଲାଭ କରି ମୁଁ ସଂସାରରେ ଲୋକମୁଖରେ ବେଶ ପ୍ରଶଂସିତ ହୋଇପାରିଛି, ତେଣୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ବୁଝିପାରିଲ ପିଲାମାନେ? ଏବେ ଏହି ପଦ ଦୁଇଟିର ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଦେଖ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, କାହାର ଆଦରରେ ସତୀ ସୀତା ଜଗତ ଧନ୍ୟା ହୋଇଥିଲେ? କହିଲ ଦେଖି ପିଲାମାନେ, କାହାର ଆଦରରେ ସତୀ ସୀତା ଜଗତ ଧନ୍ୟା ହେଇଥିଲେ? ହଁ, ଠିକ କହିଲ। କାହାର ଆଦରରେ? ମୁନି କନ୍ୟାମାନଙ୍କର।
ଲେଖିନିଅ ଖାତାରେ। ମୁନି କନ୍ୟାମାନଙ୍କର ଆଦରରେ ସତୀ ସୀତା ଜଗତ ଧନ୍ୟା ହୋଇଥିଲେ। ତାପର ପ୍ରଶ୍ନ ପିଲାମାନେ ଦେଖିବା। ଅନୁକମ୍ପାଙ୍କ ଗହଣରେ ସୀତା କେଉଁଠିକୁ ଗମନ କଲେ? ସୀତା ଅନୁକମ୍ପାଙ୍କ ସହିତ କୋଉଠିକି ଯାଇଥିଲେ? ହଁ, ଠିକ କହିଲ, ତମସା ନଦୀର ଜଳଧାରକୁ ବା ତମସା ନଦୀ ନିକଟକୁ। ତମସା ନଦୀର ଜଳଧାରକୁ। କିଏ ସୀତାଙ୍କୁ ସ୍ନେହରେ କୋଳାଗ୍ରତ କରିଥିଲା? ଯେତେବେଳେ ସତୀ ସୀତା ତମସା ନଦୀ ନିକଟକୁ ଗଲେ, କିଏ ସୀତାଙ୍କୁ କୋଳାଗ୍ରତ କରିନେଲା? ହଁ, ଠିକ କହିଲ, କିଏ? ତମସା ନଦୀ। ଲେଖିନିଅ, ତମସା ନଦୀ ସୀତାଙ୍କୁ ସ୍ନେହରେ କୋଳାଗ୍ରତ କଲା। ସତୀ ସୀତାଙ୍କୁ ତମସା କେଉଁ ହସ୍ତରେ ଆଲିଙ୍ଗନ କଲା? ଯେତେବେଳେ ସୀତାଙ୍କୁ କୋଳାଗ୍ରତ କରିନେଲା, କି ପ୍ରକାର ହାତରେ ନେଲା କୋଳାଗ୍ରତ କରି? ହଁ, ଠିକ କହିଛ, ତରଙ୍ଗ ରୂପରେ କରରେ, ତରଙ୍ଗ ରୂପକ କରରେ ବା ନିଜର ତରଙ୍ଗ ରୂପକ ହସ୍ତରେ। ତାପର ପ୍ରଶ୍ନଟିକୁ ପିଲାମାନେ ଦେଖିନିଅ। ସତୀ ସୀତାଙ୍କୁ ମା ବୋଲି କିଏ ସମ୍ବୋଧନ କରିଥିଲା? କିଏ ସତୀ ସୀତାଙ୍କୁ ମା ବୋଲି ସମ୍ବୋଧନ କରିଥିଲା? ଆମେ ଏବେ ଯୋଉ ଦୁଇଟି ପଦ ପଢିଲେ, ତା ଦେହରେ ତମମାନେ ଯୋଉ ବୁଝିଲ, କିଏ ସତୀ ସୀତାଙ୍କୁ ମା ବୋଲି ସମ୍ବୋଧନ କରିଥିଲା? ହଁ, ଠିକ କହିଲ, କିଏ? ତମସା ନଦୀ। ତମସା ନଦୀ ସତୀ ସୀତାଙ୍କୁ ମା ବୋଲି ସମ୍ବୋଧନ କରିଥିଲା। ତାପର ପ୍ରଶ୍ନକୁ ଦେଖିନେବା। ମା ଗୋ ମୋ ମାନସରେ ନଥିଲା ଆଶା, କବିତା ଯୋଉ ଆମେ ପଢିଲେ, ଏଥିରେ ଥିଲା ଗୋଟେ ଲାଇନ, ମା ଗୋ ମୋ ମାନସରେ ନଥିଲା ଆଶା। ଏହି ଉକ୍ତିଟି କିଏ କାହାକୁ କହିଛନ୍ତି? ଆମେ ପୂର୍ବ କୋଶ୍ଚିନ୍ ବି ଦେଖିନେଲ, କିଏ ସେ? ତମସା ନଦୀ ସୀତାଙ୍କୁ ମା ବୋଲି କହିଛନ୍ତି। ତାହେଲେ ଏଇ ଉକ୍ତିଟି କିଏ କାହାକୁ କହିଲା? ହଁ, ତମସା ନଦୀ ସୀତାଙ୍କୁ। ତମସା ନଦୀ ସୀତାଙ୍କୁ କହିଛନ୍ତି। ତାପରେ ଦେଖିନିଅ ପିଲାମାନେ, ରାଜଲକ୍ଷ୍ମୀ ହୃଦହାର କିଏ? କବିତାରେ କାହାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କୁହାଯାଇଛି? ହଁ, ଠିକ କହିଲ, ସୀତାଙ୍କୁ। ସୀତାଙ୍କୁ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ, ଏଇ ଲାଇନଟି ଥିଲା ଆମର ଶେଷ ପଦରେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ, ଏହି ଉକ୍ତିଟି କାହାର ପିଲାମାନେ? କିଏ କହିଥିଲା? ହଁ, ଠିକ କହିଲ, ତମସା ନଦୀ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଖାତାରେ ଲେଖିନେବ। ତାହେଲେ ପିଲାମାନେ, ଆଜି ଯେଉଁ ଆମେ ଏଇ ଦୁଇଟି ପଦ ପଢ଼ିଲେ, ମଙ୍ଗଳ ଅଇଲେ ଉଷା କବିତାର ୯ମ ଏବଂ ୧୦ମ ପଦ, ସେଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଆଶ୍ରମର ମୁନିକନ୍ୟାମାନଙ୍କର ସ୍ନେହ ଓ ଆଦରରେ ସତୀ ସୀତା ଜଗତ ଧନ୍ୟା ହୋଇଥିଲେ। ସୀତାଙ୍କୁ କୋଳରେ ଧାରଣ କରି ତମସା ନଦୀ ନିଜକୁ ଧନ୍ୟ ମନେ କରିଛି। ଏଇ ଦୁଇଟା ପାରରେ ଆଜି ଆମେ ଏଇ ଦୁଇଟି ଜିନିଷ ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.